ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ଅପଡେଟ୍କୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥିତ ଅଛୁ। ଆଫଗାନିସ୍ତାନର ଅବସ୍ଥା 2 ଘଣ୍ଟା ଭିତରେ କିପରି ଭାବରେ ବଦଳି ଯାଇଛି ଏବଂ କ'ଣ ସବୁ ଅପଡେଟ୍ସ ଆସିଛି, ସେ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ ଅପଡେଟ୍ସ ଯାହାକି ଭାରତ ପାଇଁ ଆସିଛି, ତାହା ହେଉଛି ତାଲିବାନ ଭାରତକୁ କହିଛି, ଆମେ ତାପି ପ୍ରୟୋଜନ ଦ୍ୱାରା ଭାରତ ସହିତ ଏକାଠି ହେବୁ। ପ୍ରଥମେ ଜାଣିବା ତାପି ପ୍ରୟୋଜନ କ'ଣ ଅଟେ। ଏହା ଏମିତି ଏକ ପ୍ରୟୋଜନ ଅଟେ ଯାହାଦ୍ୱାରା ଗ୍ୟାସର ଯୋଗାଣ ତୁର୍କମେନିସ୍ତାନରୁ ଭାରତ ଭିତରକୁ ବା ବାହାରକୁ ମଧ୍ୟ ହୋଇପାରିବ ପାକିସ୍ତାନ ଏବଂ ଆଫଗାନିସ୍ତାନ ମାଧ୍ୟମରେ। ତାପି ପ୍ରୟୋଜନ 2002 ମସିହାରେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ତୁର୍କମେନିସ୍ତାନ ମଧ୍ୟରେ କଥାବାର୍ତ୍ତା ହେଇ ପ୍ରୋଜେକ୍ଟ ପରିକଳ୍ପନାକୁ ତିଆରି କରିବା ପାଇଁ କଥାବାର୍ତ୍ତା ଆରମ୍ଭ କରାଯାଇଥିଲା। 2005 ମସିହାରେ ଏହି ପ୍ରଯୋଜନାକୁ ସ୍ଥାୟୀ କରିବା ପାଇଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଏସିଆନ୍ ଉନ୍ନୟନ ବ୍ୟାଙ୍କ ପଇସା ଦେଇଥିଲା। ଏହାପରେ 2008 ମସିହାରେ ଏହି ପ୍ରଯୋଜନା ଭିତରେ ଭାରତକୁ ସାମିଲ କରାଯାଇଥିଲା। ଏହି ପ୍ରଯୋଜନାକୁ ନେଇ 2012 ମସିହାରେ ଭାରତ, ପାକିସ୍ତାନ, ଆଫଗାନିସ୍ତାନ ମଧ୍ୟରେ ବିବାଦ ଦେଖାଯାଇଥିଲା, କାରଣ ଏହି ପାଇପଲାଇନର ଯୋଗାଣକୁ ନେଇ ଯେଉଁ ଭଡ଼ା ଦେବାର ଥିଲା, ସେହି ଭଡ଼ାକୁ ନେଇ ପାକିସ୍ତାନ, ତୁର୍କମେନିସ୍ତାନ ଭଳି ଦେଶ ଅଧିକା ଚାହିଦା ଦାବି ରଖିଥିଲେ। ତାପରେ ଏହି ଘଟଣାର ସମାଧାନ ମଧ୍ୟ ହୋଇଥିଲା। 2015 ମସିହାରେ ତୁର୍କମେନିସ୍ତାନ ଏଠାରେ କାମ ଆରମ୍ଭ କରିଥିଲେ। 2018 ମସିହାରେ ଆଫଗାନିସ୍ତାନ ଏଠାରେ କାମ ଆରମ୍ଭ କରିଦେଇଥିଲା। ଏବେ ଯେତେବେଳେ 2021 ମସିହାରେ ତାଲିବାନର ଶାସନ ଆସିଗଲାଣି, ସେତେବେଳେ ଏହି ପ୍ରୟୋଜନା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏବେ ତାଲିବାନର ମୁଖ୍ୟ ଶାସକ ଏକଥା କହିଛନ୍ତି କି ଆମେ ଭାରତ ସହିତ ମିଶିକି ଏହି ତାପି ପ୍ରୟୋଜନାକୁ ପୂରା କରିବା ପାଇଁ ପ୍ରସ୍ତୁତ ଅଛୁ। ତାଲିବାନର ଦୃଷ୍ଟି ବର୍ତ୍ତମାନ ଭାରତ ଉପରେ ନୁହଁ, ବରଂ 400 ମିଲିୟନ ଡଲାର ରାଜସ୍ୱ ଉପରେ ରହିଛି, ଯାହା ଆଫଗାନିସ୍ତାନକୁ ଏହି ପ୍ରୟୋଜନ ଦ୍ୱାରା ପୂରା ହୋଇସାରିଲା ପରେ ହିଁ ମିଳିବ। ଚାଲନ୍ତୁ ଜାଣିବା ଦ୍ୱିତୀୟ କ'ଣ ସବୁ ଅପଡେଟ୍ସ ଆସିଛି, ଯାହା ଜଡ଼ିତ ଅଛି ଅମଲା ସାଲ ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତିଙ୍କ ସହିତ। ଭିକିପିଆ ମଧ୍ୟ ଅମରୁଲ ସାଲେଙ୍କ ମାନ୍ୟତା ଦେଇଥିଲେ ଏବଂ ଆଫଗାନିସ୍ତାନ ଆମ୍ବାସି ଯାହା ତଜାକିସ୍ତାନ ଭିତରେ ଅଛି, ସେଠାରେ ମଧ୍ୟ ଏହି ପ୍ରକାରର ଫଟୋକୁ ହଟାଇ ଦିଆଯାଇ ନୂଆ ରାଷ୍ଟ୍ରପତିଙ୍କ ଫଟୋକୁ ଲଗାଯାଇଥିଲା। ଆଫଗାନିସ୍ତାନ ଆମ୍ବାସି ଯାହା ତଜାକିସ୍ତାନ ଭିତରେ ଅଛି, ସେଠାରେ ଆଫଗାନିର ଫଟୋକୁ ହଟେଇ ସେଠାରେ ଅମୁଲ ସାଲେଙ୍କର ଫଟୋ ଆଗାମୀ ରାଷ୍ଟ୍ରପତି ଭାବରେ ଲଗାଯାଇଥିଲା। 2020 ମସିହାରେ ଏହି ଅମରୁଲ ସାଲେ ଉପରାଷ୍ଟ୍ରପତିର ପଦବୀ ସମ୍ଭାଳିଥିଲେ। ଏଠାରେ ଆମେରିକାର ଏକ ଗୁପ୍ତ ଖେଳ ପୁରାପୁରି ଦୁନିଆ ବୁଝିପାରୁଛି। ଚାଲନ୍ତୁ ଜାଣିବା ଅମରୁଲ ସାଲେଙ୍କ ଇତିହାସ ବିଷୟରେ। ସେ ସେହି ବ୍ୟକ୍ତି ଅଟନ୍ତି ଯିଏ ଉତ୍ତର ଦିଗର ଆଲାଏନ୍ସକୁ ସମର୍ଥନ କରିଥିଲେ ଏବଂ ତାଲିବାନ ବିରୁଦ୍ଧରେ ଅସ୍ତ୍ର ଉଠାଇଥିଲେ। ଅମରୁଲ ସାଲେ ଆଫଗାନିସ୍ତାନର ବୁଦ୍ଧିମାନ ପ୍ରତିନିଧିର ଭାଗିଦାର ବା ଅଂଶୀଦାର ହୋଇପାରିଛନ୍ତି। ଇଏ ସେହି ବ୍ୟକ୍ତି ଅଟନ୍ତି ଯିଏ ଆମେରିକାକୁ ଓସାମା ବିନ୍ ଲାଡେନଙ୍କର ଠିକଣା ପ୍ରଦାନ କରିଥିଲେ। ଇଏ ସେହି ବ୍ୟକ୍ତି ଅଟନ୍ତି ଯିଏ ପାକିସ୍ତାନର ରାଷ୍ଟ୍ରପତିଙ୍କୁ ଓସାମା ବିନ୍ ଲାଡେନଙ୍କର ଠିକଣା କହିଥିଲେ। ଓସାମା ବିନ୍ ଲାଡେନଙ୍କର ଠିକଣା ଶୁଣି ପାକିସ୍ତାନର ଯିଏ ରାଷ୍ଟ୍ରପତି ଥିଲେ, ସେ କହିଥିଲେ ଏହା ଭୁଲ ବିବରଣୀ ଅଟେ। ଇଏ ସେହି ଅମୃତ ସୋଲେ ଅଟନ୍ତି ଯାହାଙ୍କ କହିବା ଦ୍ୱାରା ଓସାମା ବିନ୍ ଲାଡେନକୁ ମାରିବା ପାଇଁ ଆମେରିକାର ମର୍ନସ୍ ଆତାଦବାଦ ପାକିସ୍ତାନ ଭିତରେ ଅବତରଣ କରିଥିଲେ। ଇଏ ସେହି ବ୍ୟକ୍ତି ଅଟନ୍ତି ଯିଏ ଆଫଗାନିସ୍ତାନର ରାଷ୍ଟ୍ରପତି ଅଟନ୍ତି। କୁହାଯାଏ କି ବିବରଣୀ ଅଲଗା ଅଲଗା ଏବେ ବାହାରୁଛି। ଆଫଗାନିସ୍ତାନର ସେହି ସୈନିକ ଯେଉଁମାନେ କି ଯୋଦ୍ଧା, ଯେ ଯୁଦ୍ଧରେ ନିଜର ବେଶଭୂଷା ବଦଳେଇକି ରହୁଛନ୍ତି, ସେମାନେ ଏବେ ପାନସିର ନାମକ ଜାଗାରେ ପହଞ୍ଚି ସାରିଲେଣି। ତାଲିବାନ ବିରୁଦ୍ଧରେ ଏକ ଗଣତନ୍ତ୍ରର ନୂଆ ଯୁଦ୍ଧ ଆଫଗାନିସ୍ତାନ ଭିତରେ ଆରମ୍ଭ ହେବାକୁ ଯାଉଛି ମାର ପଞ୍ଜିସିର ଜାଗାରୁ ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ଅମଲା ସାଲେଙ୍କ କାରଣରୁ। ଚାଲନ୍ତୁ ଜାଣିବା ତୃତୀୟ ବଡ଼ ଅପଡେଟ୍ସ ବିଷୟରେ, ଯାହା ନାଟୋ ସମ୍ବନ୍ଧୀୟ ଅଟେ। ନାଟୋ ତାଲିବାନକୁ ଚେତାବନୀ ଦେଇଛି କି ଯଦି ତୁମର ଦେଶ ଆଫଗାନିସ୍ତାନ ଭିତରେ କୌଣସି ଉପାୟରେ ଆତଙ୍କ ଗତିବିଧି ବା ଆତଙ୍କୀୟ କାମ କରିବା ପାଇଁ ବ୍ୟବହାର କରିଥାଏ, ତାହେଲେ ସେହି ସମୟରେ ନାଟୋ ବାୟୁର ହରତାଳ କରିବା ପାଇଁ ଆଦୌ ଡେରି କରିବ ନାହିଁ। ନାଟୋ ଏହା ମଧ୍ୟ କହିଛି, ଯଦି ତୁମେ ଆଫଗାନିସ୍ତାନ ଉପରେ ରାଜୁତି କରିବାକୁ ଚାହୁଁଛ, ତାହେଲେ ତୁମ ପାଇଁ ଏହା ଏକ କର୍ତ୍ତବ୍ୟ ଅଟେ କି ପୁରା ଦୁନିଆ ଭିତରେ ଆତଙ୍କବାଦୀ ଆଫଗାନିସ୍ତାନ ଭିତରେ ନ ବ୍ୟାପୁ। କିନ୍ତୁ ନାଟୋର ପ୍ରଥମ ଦୃଷ୍ଟି ଆଫଗାନିସ୍ତାନ ଉପରେ ହିଁ ରହିଛି। ଏବେ ଜାଣିବା ଚତୁର୍ଥ ଅପଡେଟ୍ସ ବିଷୟରେ, ଯାହା ଆଫଗାନିସ୍ତାନର ଜଲାଲ ଆବାଦ ସମ୍ବନ୍ଧୀୟ ଅଟେ। ଆଫଗାନିସ୍ତାନର ଜାତୀୟ ପତାକାକୁ ନେଇ ଜଲାଲ ଆବାଦର ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏହା ସହିତ ମହିଳାମାନେ ରାଲି କରି ଆଫଗାନିସ୍ତାନକୁ ଫଳାଫଳ ମଧ୍ୟ ପ୍ରଦାନ କରିଛନ୍ତି। ସବୁଠାରୁ ବଡ଼ ଖବର ଆଜି ଏହା ଆସୁଛି କି ଆଫଗାନିସ୍ତାନର ଜଲାଲ ଆବାଦ ଭିତରେ ହେଇଥିବା ଏହି ରାଲି ଦ୍ୱାରା।
ତାଲିବାନ IU 139ରେ ଗୁଳି ଚଳାଇଥିଲେ। 139ରେ ଗୁଳି ଚଳାଇବା ମଧ୍ୟରେ ପତ୍ରକାରଙ୍କୁ ଖୁବ୍ ଜୋରରେ ପିଟି ଦେଇଥିଲେ। ଯେଉଁ ଲୋକମାନେ ଆଫଗାନିସ୍ତାନର ପତାକାକୁ ଉଠାଇଥିଲେ, ସେହି ଲୋକମାନଙ୍କୁ ମଧ୍ୟ ମାରପିଟ କରିଥିଲେ। ସେହି ସମୟରେ ପ୍ରତିବାଦକୁ ଛିନ୍ନ ଛିନ୍ନ କରିବା ପାଇଁ ତାଲିବାନକୁ 139 ଗୁଳିର ସାହାଯ୍ୟ ନେବାକୁ ପଡ଼ିଥିଲା। ଯଦି ଏଠାରେ ଆମେ ମହିଳାମାନଙ୍କର ସୁରକ୍ଷା ବିଷୟରେ କହିବା, ତାହେଲେ ମହିଳାମାନଙ୍କର ସୁରକ୍ଷା ପାଇଁ ସଲିମା ମାଜାରୀ ନାମକ ଏକ ନଗରପାଳ ବା ରାଜ୍ୟପାଳଙ୍କୁ ଉଠାଇ ନିଆଯାଇଥିଲା, ଯିଏ ତାଲିବାନ ବିରୁଦ୍ଧରେ ଅସ୍ତ୍ର ଉଠାଇଥିଲେ। ଚାଲନ୍ତୁ ଜାଣିବା ପଞ୍ଚମ ଅପଡେଟ୍ସ ବିଷୟରେ। ଏହା ଜାଣିବା ପରେ ଆପଣମାନେ ଜାଣିପାରିବେ କି ଆଫଗାନିସ୍ତାନ ଭିତରେ ଚାଲୁଥିବା 20 ବର୍ଷର ଯୁଦ୍ଧ ମଧ୍ୟରେ କେଉଁ ଦେଶକୁ କେତେ ହିତାହିତ ହୋଇଛି। ଆଫଗାନିସ୍ତାନ ଭିତରେ ଚାଲୁଥିବା ଏହି ଯୁଦ୍ଧରେ 2448 ଜଣ ଆମେରିକା ସୈନ୍ୟ ମୃତ୍ୟୁବରଣ କରିଲେ। ନାଟୋର ପାଖାପାଖି 1144 ସୈନିକ ମରିଗଲେ। ଆମେରିକାର ଯେଉଁ ଠିକାଦାରମାନେ ଆଫଗାନିସ୍ତାନ ଭିତରେ କାମ କରୁଥିଲେ, ଯାହାଙ୍କର ସଂଖ୍ୟା 3846 କୁହାଯାଉଥିଲା, ସେମାନେ ଏହି ଯୁଦ୍ଧରେ ନିଜର ଜୀବନ ମଧ୍ୟ ଦେଇଥିଲେ। କିନ୍ତୁ ସବୁଠାରୁ ଯେଉଁ ବଡ଼ ସଂଖ୍ୟା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ, ତାହା ହେଲା ଆଫଗାନିସ୍ତାନ ଲୋକମାନଙ୍କ ବିଷୟରେ, ଆଫଗାନିସ୍ତାନର ସେନାମାନଙ୍କ ବିଷୟରେ। ଆଫଗାନିସ୍ତାନ ଭିତରେ ତାଲିବାନମାନଙ୍କର ଯେଉଁ ମୃତ୍ୟୁ ହୋଇଥିଲା ଏହି ଯୁଦ୍ଧରେ, ସେମାନଙ୍କର ସଂଖ୍ୟା 51,191 ଅଟେ। ଅନ୍ୟ ପଟରେ ଆଫଗାନିସ୍ତାନର ଯେଉଁ ବେସାମରିକମାନେ ଥିଲେ, ତାଙ୍କର ମୃତ୍ୟୁ ସଂଖ୍ୟା 47,245 ଅଟେ। ଆଫଗାନିସ୍ତାନର ଜାତୀୟ ସେନାବାହିନୀ, ଯେଉଁମାନେ ତାଲିବାନ ବିରୁଦ୍ଧରେ ସବୁଠାରୁ ବଡ଼ ଯୁଦ୍ଧ, ସବୁଠାରୁ ଅଧିକ ରକ୍ତ ବୁହାଇଛନ୍ତି, ତାଙ୍କ ସଂଖ୍ୟା 66,000 ପାଖାପାଖି ବୋଲି କୁହାଯାଏ। ଏହି 20 ବର୍ଷର ଯୁଦ୍ଧରେ ଆଫଗାନିସ୍ତାନର ସେନାବାହିନୀ 66,000 ସୈନିକଙ୍କୁ ହରାଇ ସାରିଛନ୍ତି। ଆଫଗାନିସ୍ତାନର ସୈନିକମାନେ ବହୁତ ବଡ଼ ମୂଲ୍ୟ ଦେଇଛନ୍ତି। ପୁଣି ମଧ୍ୟ ଆମେରିକା ଏଠାରୁ ବାହାରି ଯାଇଛି, ଏବେ ତାଲିବାନର ଅଧୀନ ହୋଇସାରିଛି। ହୁଏତ ଏହି 66,000 ସୈନିକ ଥିଲେ ଯେଉଁମାନେ ତାଲିବାନ ବିରୁଦ୍ଧରେ ଅସ୍ତ୍ର ଉଠାଇବା ପାଇଁ ପ୍ରୟାସ ଜାରି କରିଥିଲେ। କିନ୍ତୁ ଆଜିର ଯେଉଁ ଆଫଗାନିସ୍ତାନର ସେନା ଅଛନ୍ତି, ସେମାନେ ଏହି ପ୍ରକାରର ଦେଖାଯାଉନାହାନ୍ତି, ଯେଉଁପରି ଭାବରେ ଏହି 66,000 ସୈନିକ ଶହୀଦ ହୋଇଯାଇଥିଲେ ତାଲିବାନମାନଙ୍କ ବିରୁଦ୍ଧରେ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।